ନମସ୍କାର, ରୀନା ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କଲରା ଗୋଟା ଭାଜିବା। ଏମିତି ଛୋଟ ଛୋଟ କଲରା ଆମେ ଗୋଟା ଭାଜିବା। ଆସନ୍ତୁ, ମୁଁ ଏମିତି କଲରାକୁ ଏମିତି ଧୋଇକିନା ମଝିରୁ କାଟିକିନା ନେଇଛି। ଏମିତି ସବୁ କଲରାକୁ ଏମିତି ମଧ୍ୟ କାଟିକି ନେଇଛି। ଦେଖନ୍ତୁ, ଆମେ ଏବେ ମସଲା କରିବା। ଦେଖନ୍ତୁ, ଆମେ ଏମିତି ଗୋଟେ ଗିନା ନେବା। ମୁଁ ବାଟିବା ପାଇଁ ନେଇଛି ଏଠି ମସଲା କରିବା ପାଇଁ 7ରୁ 8ଟା ଲଙ୍କା ନେଇଛି, ଶୁଖିଲା ଲଙ୍କା ନେଇଛି। ଏଠି ମୁଁ ଗୋଟେ ଚାମଚ ସୋରିଷ ଦେଉଛି, ଗୋଟେ ଚାମଚ ଜିରା ଦେଉଛି, ରସୁଣ ଏଠି ନେଇଛି 10ରୁ 12ଟା ପାଖୁଡ଼ା ରସୁଣ ଏମିତି ନେଇଛି ଚୋପା ଛଡ଼େଇକିନା। ଆମେ ଏବେ ପାଣି ଦେଇକିନା ତାକୁ ଏବେ ଆମେ ବାଟି ନେବା। ଦେଖନ୍ତୁ, ଏଠି ମୁଁ ମସଲା ବାଟି ନେଲି। ଚାଲନ୍ତୁ ଆମେ ଭଜା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏବେ ଚୁଲି ଉପରେ ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇ ଆମର ଗରମ ହେଇଗଲାଣି। ଏଠି ଆମେ ଗୋଟେ ଚାମଚ ସୋରିଷ ତେଲ ଦେବା। ତେଲ ଆମର ଗରମ ହେଇଗଲା। ଆମେ ଏବେ ମସଲାକୁ ଟିକେ ଜାରି ନେବା। ତା'ର କଞ୍ଚା ଗନ୍ଧ ଯିବା ପାଇଁ ଆମେ ଟିକେ ମସଲାକୁ ଜାରିଦେବା। ଦେଖନ୍ତୁ, ଆମର ତେଲ ଗରମ ହେଇଯାଇଛି। ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା ଏଠି ଆମେ। ଟିକେ ହଳଦୀ ଗୁଣ୍ଡ ଦେବା। ଆମେ ତାକୁ ଏବେ ସବୁ ମିକ୍ସ କରି ନେବା। ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ଦେଖନ୍ତୁ, ଏଠି ଆମର 2 ମିନିଟ୍ ହେଇଯାଇଛି। ଏଠି ଆମର ମସଲାରୁ କଞ୍ଚା ଗନ୍ଧ ପଳେଇ ଯାଇଛି। ଆମେ ଏବେ ମସଲାକୁ କାଢ଼ି ନେବା। ଦେଖନ୍ତୁ, ଏଠି ଆମର ମସଲା ଥଣ୍ଡା ହେଇଯାଇଛି। ଏବେ ଆମେ କଲରାରେ ମସଲା ଭରି ନେବା। ଦେଖନ୍ତୁ, ଏମିତି ହାତ ସାହାଯ୍ୟରେ ଆମେ ଏବେ ମସଲା ସବୁ କଲରାରେ ମସଲା ଭରି ନେବା। ଦେଖନ୍ତୁ, ଆମେ ଏହିପରି ଭାବରେ ସବୁ କଲରାକୁ ଏମିତି ମସଲା ଭରି ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ମସଲା ସବୁ ଦେଇଦେବା। ମୁଁ ଏଠି ସବୁ କଲରାରେ ଏହିପରି ଭାବରେ ସବୁ ମସଲା ଦେଇଦେଲି। ଦେଖନ୍ତୁ, ଏଠି ସବୁ କଲରାରେ ମୁଁ ସବୁ ମସଲା ଦେଇଦେଲି। ଚାଲନ୍ତୁ ଏବେ ୟାକୁ ଆମେ ଭାଜି ନେବା। ଦେଖନ୍ତୁ, ସେଇ କଢ଼େଇକି ମୁଁ ଧୋଇକିନା ଏବେ ଆମେ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। କଢ଼ା ଆମର ଏଇଠି ଗଡ଼େଇ ଗରମ ହେଇଯାଇଛି। ଦେଖନ୍ତୁ, ଏଠି ଆମେ ତେଲ ଦେଇଦେବା। ମୁଁ ଏଠି 2 ଚାମଚ ସୋରିଷ ତେଲରେ ଭାଜୁଛି। ଆପଣ ଚାହିଁଲେ ଯେକୌଣସି ତେଲରେ ମଧ୍ୟ ଭାଜିପାରିବେ। ଏହି କଲରାକୁ ସୋରିଷ ତେଲରେ ଭାଜିଲେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମେ ଏମିତି ତେଲକୁ ଚାରିପଟେ ଖେଳେଇ ଦେବା।
ତେଲ ଆମର ଗରମ ହେଇଯାଇଛି। ଏବେ ଆମେ କଲରାକୁ ଦେଇଦେବା। ଆମେ ଏବେ ତେଲରେ ତାକୁ ଏମିତି ଟିକେ ମିକ୍ସ କରି ନେବା। ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଏବେ ଘୋଡ଼େଇ ନେବା। ଦେଖନ୍ତୁ, ଏବେ ଆମେ ତାକୁ ଢାଙ୍କୁଣୀ କାଢ଼ିକିନା ଦେଖିନେବା। ଦେଖନ୍ତୁ, କଲରା ଆମର ଏଠି ଜରିଗଲାଣି। ଆମେ ଏବେ ତାକୁ ଓଲଟ ପାଲଟ କରିଦେବା। ବହୁତ କମ୍ ସମୟରେ ଛୋଟ କଲରା ମସଲା ଦିଆ ଛୋଟ କଲରା ଭଜା ଆମର ହେଇଯିବ। ଆକୁ ଆମେ ବହୁତ ଜାଳ ଦେଇ କରିବାନି, ମୁଁ ଏଠି ଚୁଲିରେ କରୁଛି। ଅଳ୍ପ ଅଳ୍ପ ଜାଳ ଦେଇକିନା ଏଠି ମୁଁ ତାକୁ କଲରାକୁ ସବୁ ଜାରି ନେବି। ଆପଣ ଯଦି ଗ୍ୟାସରେ କରୁଛନ୍ତି, ତାହେଲେ ଗ୍ୟାସ୍ କମେଇକିନା ସ୍ଲୋ ଗ୍ୟାସରେ ଅଳ୍ପ ଅଳ୍ପ ଭାଜି ନେବେ। ଦେଖନ୍ତୁ, କଲରା କେମିତି ଆମର ସବୁ ଜରିଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆପଣ ଆପଣଙ୍କ ଘରେ ନିଶ୍ଚୟ ଏମିତି ବନାନ୍ତୁ। ପଖାଳ ସାଙ୍ଗରେ ଖାଇବା ପାଇଁ ଏମିତି ଗୋଟା କଲରା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଏଠି ଆମର କଲରା ଆମର ସବୁ ଭାଜି ହେଇଯାଇଛି। ଆମେ ଏମିତି ଖରିକା ସାହାଯ୍ୟରେ ତାକୁ ଏମିତି ମାଡ଼ି ନେବା। ଦେଖନ୍ତୁ, ଏଠି ଆମେ ଏମିତି କଲରାକୁ ଆମେ ଏମିତି ସବୁ ଓଲଟ ପାଲଟ କରିଦେବା। ଆମକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଲରା ଭଜା ଲାଗିବ। ଦେଖନ୍ତୁ, ଏଠି ଆମର ସବୁ କଲରା ଆମର ହେଇଯାଇଛି। ଆକୁ ଆମେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ସବୁ କଲରାକୁ ପ୍ଲେଟ୍ କାଢ଼ି ନେଇଯାଇଛି। ଦେଖନ୍ତୁ, କଲରା ଗୁଡ଼ାକ କେମିତି ହେଇଯାଇଛି। କଲରାରେ ଭଜା ଏବେ ଆମର ସବୁ ହେଇଯାଇଛି। ଦେଖନ୍ତୁ, ଏ କଲରାକୁ, କଲରା ଛୋଟ କଲରା ଭଜାକୁ ଆପଣ ଆପଣଙ୍କ ପଖାଳ ସାଙ୍ଗରେ ଖାଇପାରିବେ କିମ୍ବା ଗରମ ଭାତ ସାଙ୍ଗରେ ଖାଇପାରିବେ। ବହୁତ ସୁନ୍ଦର ଲାଗିବ। ଆପଣ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଧନ୍ୟବାଦ।